ସେମାନେ ଯେଉଁ ପ୍ରକାର ତାଙ୍କର ଫେସ୍ରୁ ଜଣାପଡ଼ୁଛି, ଅର୍ଥାତ୍ ମୁହଁ ଖୁସି ଅଛନ୍ତି, ଅର୍ଥାତ୍ କେଉଁଠି ନା କେଉଁଠି ଆଜି ପ୍ରଥମ ଦିନର ପରୀକ୍ଷା ନିଶ୍ଚିତ ସେମାନଙ୍କର ଭଲ ହେଇଛି ବୋଲି ଯାହା ଅନୁମାନ କରାହେଉଛି। କେମିତି ହେଇଛି ପରୀକ୍ଷା? ଖୁସି ଅଛ?
ପରୀକ୍ଷା ବହୁତ ଭଲ ହେଇଛି, ବହୁତ ଖୁସି ଅଛି।
ଖୁସି ଅଛ?
ଆଜ୍ଞା।
ପ୍ରଥମେ ଟିକେ ଟିକେ ନର୍ଭସ୍ ଲାଗୁଥିଲା,
ହଁ, ଟିକେ ନର୍ଭସ୍ ଲାଗୁଥିଲା, କିନ୍ତୁ ଏବେ ପୁରା ଠିକ୍ ଠାକ୍।
ପ୍ରଶ୍ନପତ୍ର ଦେଖିଲା ପରେ ଠିକ୍ ଲାଗିଲା?
ଆଜ୍ଞା ସାର୍।
କେମିତି ହେଇଛି?
ବହୁତ ଭଲ ହେଇଛି।
ବହୁତ ଭଲ ହେଇଛି। ଆଚ୍ଛା, କେତେ ଆମେ ଦେଖୁଛୁ ମୁହଁର ହସ ହସ ପୁରା ମୁହଁ, ତାମାନେ ଆଜି ପରୀକ୍ଷା ଗୋଟେ ପୁରା ବହୁତ ଭଲ ହେଇଛି। କେତେ ପ୍ରକାର କେତେ ମାର୍କରେ ଆନ୍ସର୍ ଦେଇଛ?
ହଁ, ଭଲ ହେଇଛି। ସବୁ ତ ଦେଇଛି।
ସବୁ ଟଚ୍ କରିଛ।
ଆଜ୍ଞା।
କେତେ ଇଏ ଅଛି? ଭଲ ଅଛି ପରୀକ୍ଷା?
ହଁ।
ନର୍ଭସ୍ ପ୍ରଥମେ ଟିକେ ନର୍ଭସ୍ ଥିଲା,
ଫାଷ୍ଟ ଟିକେ ନର୍ଭସ୍ ଥିଲା, କିନ୍ତୁ କ୍ୱେଶ୍ଚନ୍ ଦେଖିଲା ପରେ ବହୁତ ଭଲ ଲାଗିଲା, ବହୁତ ଭଲ କ୍ୱେଶ୍ଚନ୍ ପଡ଼ିଥିଲା।
ପୁରା ଭଲ ଲାଗିଲା। ନିଶ୍ଚିତ ଭାବେ ସୁନନ୍ଦନ ଶୁଣୁଛନ୍ତି ଯେ ପ୍ରଥମେ ଟିକେ ନର୍ଭସ୍ ଥିଲା, କିନ୍ତୁ କୋଶ୍ଚେନ୍ ପେପର ଦେଖିଲା ପରେ ସେମାନଙ୍କ ଦେଖୁଛନ୍ତି, କହୁଛନ୍ତି ସମସ୍ତଙ୍କର ଭଲ ହେଇଛି। ଆମେ ଆଉ ଟିକେ ମଧ୍ୟ ରିଆକ୍ସନ୍ ନେବା କି ସେମାନେ କେତେ ଏକ୍ସାଇଟେଡ୍ ଯେଉଁ ଅଛନ୍ତି। ଆଚ୍ଛା, ଆଜି ପରୀକ୍ଷା ଆଜି କେମିତି ହେଲା? ଆଜି ଜାଣିପାରୁଛି କେମିତି ହେଲା ଆଜି ପରୀକ୍ଷା?
ଭଲ।
ବହୁତ ଭଲ ହେଇଛି।
ଆଜ୍ଞା।
ନର୍ଭସ୍ ଥିଲା, ବର୍ତ୍ତମାନ ଏ ଯେଉଁ ମୁହଁ ହସ ଜଣାପଡ଼ୁଛି, ତାମାନେ ପରୀକ୍ଷା ବହୁତ ଭଲ ହେଇଛି।
ଆଜ୍ଞା।
ସହଜ କୋଶ୍ଚେନ୍ ପଡ଼ିଥିଲା, ଯାହା ପଢ଼ିକି ଆସିଥିଲା ତାହା ପଡ଼ିଛି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ନିଶ୍ଚିତ ଭାବେ ଯେଉଁ ପିଲାମାନେ ପଢ଼ିକି ଆସିଥିଲେ ସେମାନେ କହୁଛନ୍ତି ସେମାନେ ଭଲ ହେଇଛି। ନିଶ୍ଚିତ ଭାବେ ଆମେ ଯେଉଁ ଅଭିଭାବକମାନେ ଅଛନ୍ତି ଆମେ ଟିକେ ତାଙ୍କର ମଧ୍ୟ ରିଆକ୍ସନ୍ ନେବା ପାଇଁ ଚାହିଁବୁ ନା, କାହିଁକିନା ସେମାନେ ମଧ୍ୟ ବହୁତ ଚିନ୍ତାରେ ଥିଲେ।
ମାନେ ଏକୁରେଟ୍ କୋଶ୍ଚେନ୍ ବହିରୁ ପଡ଼ିଛି। କୋଶ୍ଚେନ୍ ଆମ ପରୀକ୍ଷା ଭଲ ହେଇଛି।
ଆଉ କିଛି ମାନେ ଅସୁବିଧା କିଛି ହେଇନି?
ନା, ଅସୁବିଧା କିଛି ହେଇନାହିଁ।
ଆମେ ତ ଜାଣୁ ଏଥର ଯେଉଁ ବ୍ୟବସ୍ଥା କରାଯାଇଛି ଯେ ପ୍ରଶ୍ନପତ୍ର ଲିକ୍ ଗୋଟେ ବଡ଼ ସମସ୍ୟା ଥିଲା। ଯଦି ପ୍ରଶ୍ନପତ୍ର ଲିକ୍ ହୁଏ, ଆପଣଙ୍କର ଏଇ ଯେଉଁ QR code ବୋଧେ ଏଇଟା ନାଇଁ କି, ଏଇ ଯେଉଁ QR code ହେଇଛି ଆମେ ଦେଖିବା ପାଇଁ ଚାହିଁବୁ।
ଆଜ୍ଞା।
ଦେଖନ୍ତୁ, ଏ ହେଉଛି ସେଇ QR code, ଯେଉଁ QR କୋଡ଼୍ରେ ଛାତ୍ର ନାମ ଲେଖାହେଇଛି, ରୋଲ୍ ନମ୍ବର ଲେଖାଯାଇଛି ଏବଂ କେଉଁ ବିଷୟ ଏସବୁ ଲେଖାଯାଇଛି। ଯଦି କୌଣସି ପ୍ରକାର ବା କୌଣସି ବିଭ୍ରାଟ ହୁଏ ବା ପ୍ରଶ୍ନପତ୍ର ଲିକ୍ ହୁଏ, ତ ଏଇ ଯେଉଁ QR code ରହିଛି, ଏଇ QR code ମାଧ୍ୟମରେ ଜଣାପଡ଼ିଯିବ କି ପ୍ରକୃତରେ କେଉଁ ଜାଗାରୁ କେଉଁ ଛାତ୍ର ପାଖରୁ ଏ ପ୍ରଶ୍ନପତ୍ର ବାହାରକୁ ଗଲା ବା ଲିକ୍ ହେଲା। ଏଭଳି ଏଥର ବୋର୍ଡ଼ ପାଖରୁ ବ୍ୟବସ୍ଥା କରାଯାଇଛି। ଏ ଯେଉଁ ବ୍ୟବସ୍ଥା କରାଯାଇଛି ଏଥର, ଏ ବ୍ୟବସ୍ଥା ବି କେମିତି ଦେଖୁଛନ୍ତି?
ନା, ଏ ବ୍ୟବସ୍ଥା ବି ଠିକ୍ ହେଇଛି, କାରଣ ବହୁତ ଆର ବର୍ଷ ବି କୋଶ୍ଚେନ୍ ଲିକ୍ ହେଇଥିଲା, ସବୁ ପିଲାମାନେ ଦେଖିଦେଇ ଆସି କରିଦେଉଥିଲେ। ତ ଏଥିରେ ଜଣା ପଡ଼ିବ କି କେଉଁ ଛୁଆଙ୍କର କେତେ ବ୍ରେନ୍ ଅଛି, ସେ କେତେ ମାତ୍ରାରେ ପଢ଼ିକି ଆସି କୋଶ୍ଚେନ୍ ପେପର୍ ଫେସ୍ କରିପାରୁଛନ୍ତି।
ତମେ ବି ବହୁତ ଏକ୍ସାଇଟେଡ଼, ପୁରା ଖୁସି ପୁରା ଅଛ। ଫାର୍ଷ୍ଟ ପରୀକ୍ଷା ଅଛି, ନର୍ଭସ୍ ସକାଳେ ଏତେ ଖୁସି ଥିଲ ସକାଳେ
ନା, ସକାଳେ ଏତେ ଖୁସି ଥିଲିନି। ପରୀକ୍ଷା ସରିଲା ପରେ ଯେତେ ଇଜି ପଡ଼ିଥିଲା କୋଶ୍ଚିନ୍, ସେତିକି ଖୁସି ଲାଗୁଛି।
ଲାଗୁଛି? ଯାହା ପଢ଼ିକି ଆସିଥିଲ ସବୁ ନିଶ୍ଚିତ ସେୟା ପଡ଼ିଛି, ସବୁ ଆନ୍ସର୍ ଦେଇଛ,
ହଁ, ସକାଳେ ଟିକେ ନର୍ଭସ୍ ଲାଗୁଥିଲା କି କଷ୍ଟ କୋଶ୍ଚିନ୍ ପଡ଼ିବ ବୋଲି, କିନ୍ତୁ ପରୀକ୍ଷା କୋଶ୍ଚିନ୍ ଦେଖି ଟିକେ ସାଦା ପଡ଼ୁଛି କୋଶ୍ଚିନ୍।
ପଡ଼ିବ। ତାପରେ ସାଦା ପଡ଼ିଛି, ଭଲ ଲାଗିଲା। କେତେ ମାର୍କ ଆସିବ ଭାବୁଛ?
ଲାଗୁଛି ତ 80 ଉପରେ ଆସିବ।
80 ଉପରେ ଆସିବ। ନିଶ୍ଚିତ ଭାବେ ଦେଖନ୍ତୁ ପିଲାମାନଙ୍କ ମଧ୍ୟରେ ଯେଉଁ ଉତ୍ସାହ କି କୁହାଯାଉଛି। ଆଚ୍ଛା, ତମର ପାଖରୁ ଜାଣିବି, ଏଇଟା ଇଏ ତୁମର ପ୍ରଶ୍ନପତ୍ର ନାଇଁ କି? ଏଇଟା ପ୍ରଶ୍ନ, ଏଇଟା ଆଡ଼ମିଟ୍ କାର୍ଡ଼। ଆପଣ ଦେଖନ୍ତୁ ପିଲାମାନେ, ଆଚ୍ଛା କ'ଣ କ'ଣ ସବୁ ବ୍ୟବସ୍ଥା ଯେଉଁ କୁହାଯାଉଥିଲା, କେମିତି ଭିତରେ ବ୍ୟବସ୍ଥା ସବୁ ହେଇଛି?
ବ୍ୟବସ୍ଥା ବହୁତ କଠୋର ଥିଲା, ସବୁ ଷ୍ଟ୍ରିକ୍ଟ ଥିଲା। ସାର୍ମାନେ ସବୁ ଷ୍ଟ୍ରିକ୍ଟ ଥିଲେ। କୋଶ୍ଚିନ୍ ବି ଆମର ଭଲ ପଡ଼ିଥିଲା, ବହୁତ ସହଜ ପଡ଼ିଥିଲା, ବହିରେ ପୁରା ଏକୁରେଟ୍ ପୁରା ପଡ଼ିଥିଲା। ବହୁତ ଖୁସି ଅଛୁ, କୋଶ୍ଚିନ୍ ପୁରା ଭଲ ପଡ଼ିଛି।
ପିଲାମାନେ ଦେଖ, ଛାତ୍ରଛାତ୍ରୀଙ୍କ ରିଆକ୍ସନ୍ ଆମେ ନେଉଥିଲୁ, ଦେଖୁଥିଲୁ। ଆମେ ଟିକେ ଯେଉଁ ଅଭିଭାବକ ମାନେ ଅଛନ୍ତି ତାଙ୍କର ମଧ୍ୟ ଟିକେ ରିଆକ୍ସନ୍ ନେବା ପାଇଁ ଆମେ ଚେଷ୍ଟା କରିବୁ, କାହିଁକିନା ଯେଉଁଭଳି ଭାବେ ଦେଖୁଛନ୍ତି ଯେ ଛାତ୍ରଛାତ୍ରୀମାନେ ସକାଳେ ଯେଉଁଭଳି ଭାବେ ପରୀକ୍ଷା କେନ୍ଦ୍ରକୁ ଯାଉଥିଲେ, କେଉଁଠି ନା କେଉଁଠି ସେମାନେ ଟିକେ ନର୍ଭସ୍ ଥିଲେ। କିନ୍ତୁ ଯେତେବେଳେ ପରୀକ୍ଷା କେନ୍ଦ୍ରକୁ ଗଲେ ଏବଂ ପ୍ରଶ୍ନପତ୍ର ପାଇଲେ, ତା ପରବର୍ତ୍ତୀ ସମୟରେ ପିଲାମାନଙ୍କ ରିଆକ୍ସନ୍ ଶୁଣୁଥିଲେ, କାହିଁକିନା ସେମାନେ ଯାହା ଯାହା ବହିରୁ ପଢ଼ିଥିଲେ ସେଇ ସବୁ ପ୍ରଶ୍ନ ପଡ଼ିଛି, ଅର୍ଥାତ୍ ଇଜି ପଡ଼ିଛି। ପିଲାମାନେ 100% ପ୍ରାୟ ଉତ୍ତର ଦେଇଛନ୍ତି ଏବଂ ଆଶା ମଧ୍ୟ ରଖିଛନ୍ତି କି ଏଥର ନିଶ୍ଚିତ ଭାବେ ସମସ୍ତଙ୍କର ମାର୍କ ଭଲ ଆସିବ। ଆମେ ଯେଉଁ ଅଭିଭାବକମାନେ ଅଛନ୍ତି ସେମାନଙ୍କର ଟିକେ ମଧ୍ୟ ଆମେ ରିଆକ୍ସନ୍ ନେବା ପାଇଁ ଚାହିଁବୁ, ଟିକେ ଚେଷ୍ଟା କରିବୁ ସେମାନେ କେତେ ଖୁସି ଅଛନ୍ତି, ଏକ୍ସାଇଟେଡ଼ ଅଛନ୍ତି। ଆଜ୍ଞା, ଆପଣ ଷ୍ଟୁଡେଣ୍ଟ ମାନେ ଛାତ୍ରଙ୍କର କିଏ ଗାର୍ଡ଼ିଆନ୍ ହେବେ? ଆଚ୍ଛା, ଆମ ପିଲାମାନେ ଯେଉଁଭଳି ଭାବେ ଟିକେ ପ୍ରଥମେ ଇଏ ହେଉଥିଲା, କେତେ ଏକ୍ସାଇଟେଡ଼ ଅଛନ୍ତି ପ୍ରକୃତରେ? ସାର୍, କେମିତି ପିଲାମାନେ ଯେଉଁଭଳିଆ ଥିଲେ ପ୍ରଥମେ କି ଭାବୁଥିଲେ ପରୀକ୍ଷା କେନ୍ଦ୍ର ଯେତେବେଳେ ଯାଇଥିଲେ କି ନର୍ଭସ୍ ଥିଲେ, ଏବେ ପିଲାମାନେ ବାହାରିଲା ପରେ ଗାର୍ଡ଼ିଆନ୍ ହିସାବରେ?
ନା, ଏବେ ପ୍ରାୟତଃ ପିଲାମାନେ ବହୁତ ଭଲ ଭଲ ଅଛନ୍ତି। ତାଙ୍କର ସେଲ୍ଫ କନଫିଡେନ୍ସ ଆସିଲା, ସେମାନେ ପରୀକ୍ଷା ଭଲ ଭାବରେ ଦେଉଛନ୍ତି। ପରୀକ୍ଷା ମଧ୍ୟ ଭଲ ଭାବରେ ଏଠି ପରିଚାଳନା ହେଉଛି। ତାଙ୍କ ଭିତରେ ପ୍ରଶ୍ନପତ୍ର ବି ଠିକ୍ଠାକ୍ ଅଛି। ସେମାନେ ପ୍ରାୟ ସମସ୍ତ ପ୍ରଶ୍ନ ଉତ୍ତର ଦେଇକି ଆସିଛନ୍ତି।